ଯେହେତୁ ସିଦ୍ଧଶକ୍ତିରେ ବହୁତ ସିଦ୍ଧ ମାନେ ରୋଗୀଙ୍କୁ ଆରୋଗ୍ୟ କରିଛନ୍ତି, ତାଙ୍କ କତିରୁ କିଛି ବକ୍ତବ୍ୟ ନେବା। ଆଉ ଏମିତି ବହୁତ ଭିଡ଼ିଓ ଆମେ ଛାଡ଼ୁଛୁ ନାଥ ଟିଭିରେ। କେମିତି ଭଲ ହେଉଛନ୍ତି, ଉପଚାର ଜାଣନ୍ତୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ନାଥ ଟିଭିରେ ଯୋଗାଯୋଗ କରନ୍ତୁ। ନାଥ ଟିଭି ପ୍ରଥମେ ନମ୍ବର ଡାଏଲ୍ କରନ୍ତୁ 7873945954କୁ ଜଣାନ୍ତୁ। ଆମେ ଏବେ ଯିବା ଅହଲ୍ୟା ମାଉସୀଙ୍କ ପାଖକୁ। ଆପଣଙ୍କ ନାଁ?
ଅହଲ୍ୟା ସ୍ୱାଇଁ।
ଆପଣଙ୍କ ଗ୍ରାମ?
ଗ୍ରାମ ହେଉଛି ବଉଳାଙ୍ଗ, ପଡ଼ା ହେଉଛି।
ଆପଣ ସିଦ୍ଧଶକ୍ତି କେତେ ବର୍ଷ ହେଲା ନେଲେଣି?
ମୁଁ ନେଲେଣି 15-17 ବର୍ଷ ହେଲା ସିଦ୍ଧଶକ୍ତି ନେଲେଣି।
ସବୁ କେତେ ଲୋକଙ୍କୁ ଆରୋଗ୍ୟ କଲେ?
ଆଗରୁ ତ ବହୁତ ଲୋକ ହେଇଛନ୍ତି ମୋ ମାଧ୍ୟମରେ।
ଏବେ ଯେଉଁ ପେସେଣ୍ଟକୁ ରଖେଇବେ, ସେ ପେସେଣ୍ଟ କେଉଁ ରୋଗରୁ ଆରୋଗ୍ୟ?
ସେ ତାଙ୍କ ଗୋଡ଼ ହାତ ଫୁଲି ଯାଇଥିଲା, ଟୋଟାଲ ଫୁଲି ଯାଇଥିଲେ, ମୁଖ ହେଇଯାଇଥିଲା। ମୁଁ ତାଙ୍କୁ ସିଦ୍ଧଶକ୍ତି 10-15 ଦିନ କି 20 ଦିନ ଦେଇକି ତାଙ୍କୁ ଉପଶମ କଲି।
କେଉଁ ମେଥଡ଼ରେ ଦେଇଥିଲେ?
କଲ୍ୟାଣ ସାଧନା ତ ଦେଇଥିଲି ଆଉ।
କଲ୍ୟାଣ ସାଧନା ଖାଲି କରିଥିଲେ?
କଲ୍ୟାଣ ସାଧନା ଆଉ ସ୍ପର୍ଶ ପରୀକ୍ଷା ତାଙ୍କୁ ଦେଇଛି।
ପଶୁ ଚିକିତ୍ସା।
ଚିକିତ୍ସା ଦେଇଛି।
କହିପାରୁନାହାନ୍ତି, କେବଳ ମାନେ ବୟସ ହେଲେ କିନ୍ତୁ କାମ ଠିକ୍ କରୁଛନ୍ତି। ଆମେ ପେସେଣ୍ଟ ପାଖକୁ ଯିବା। ଧନ୍ୟବାଦ। ଏଠିକି ଆସନ୍ତୁ। ଆପଣଙ୍କ ନାମ? ଆପଣଙ୍କର ଗ୍ରାମ? ଆପଣଙ୍କର କ'ଣ ହେଇଥିଲା? ଭଲ ହେଇଛି। ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ ଏ ସିଦ୍ଧଶକ୍ତି କ'ଣ ଅନୁଭବ କରୁଛନ୍ତି, ଭଲ ନା ଖରାପ? ଭଲ। ଅହଲ୍ୟା ମାଉସୀ ସେବାରେ ଭଲ ଆରୋଗ୍ୟ ଲାଭ କରିଛନ୍ତି। ଠିକ୍ ଅଛି। ଆପଣ ଦେଖିଲେ, ମାଉସୀ ବକ୍ତବ୍ୟ ନେଲୁ। ଆପଣ ଏଇଭଳି ଦେଖନ୍ତୁ, ଶିଖନ୍ତୁ। ରୋଗର ଇଏ ଆର କ'ଣ ନିୟମ ମୁଁ କହୁଛି। ରୋଗରୁ ମୁକ୍ତି, କୃଷି ଏବଂ ଶିକ୍ଷାର ବିକାଶ, ସମସ୍ତ ସମସ୍ୟାର ସମାଧାନ ପାଇଁ ଏ ସିଦ୍ଧ ବିଜ୍ଞାନର ଚିକିତ୍ସା। ଆପଣ ଯୋଗାଯୋଗ କରନ୍ତୁ ନାଥ ଟିଭି 78739459।